ଓଁ ଦୁର୍ଗାୟ ନମଃ। 5 ଅକ୍ଟୋବର ଶନିବାର। ଆଜି ଦେବୀ ଦୁର୍ଗା ସପ୍ତମୀ ତିଥି ଅଛି। ଆଜି କାଳରାତ୍ରି ରୂପରେ ପୂଜା ପାଇବେ। ଶନିବାର ଥିବାରୁ ଶନିବାର ଶନି ରାହୁ କେତୁଙ୍କର ପ୍ରଭାବିତ ଦିନ। ଶନି ରାହୁ କେତୁଙ୍କୁ ପୂଜା କରିବା, ସନ୍ତୁଷ୍ଟ କରିବା ପାଇଁକି ଦେବୀ ମାଙ୍କର ଟାଇମ୍ ଚାଲିଛି। ଦେବୀ ମା ଶନିଙ୍କର ଦେବୀ ହେଉଛନ୍ତି, ଇଷ୍ଟ ଦେବୀଙ୍କୁ ପୂଜା କରନ୍ତୁ। ଶନି ରାହୁ କେତୁଙ୍କର ଇଷ୍ଟ ଦେବୀ ହେଲେ ମହାକାଳୀ, ଛିନ୍ନମସ୍ତା ଆଉ ଧୂମାବତୀ। ଆପଣ ଆଜି ଏହି ଦେବୀଙ୍କୁ ପୂଜା କରନ୍ତୁ। ଦେବୀଙ୍କର ସ୍ୱରୂପ ଯଦି ନ ପାଉଛନ୍ତି, ଆପଣ ଦୁର୍ଗା ମାଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣ ଆଜି ଦୁର୍ଗା କବଚ ପାଠ କରିବେ, ଶ୍ରୀ ସୁକ୍ତମ ପାଠ କରିବେ, ଅର୍ଗଳା ପାଠ କରିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ। ତା ସହିତ ଅଷ୍ଟମ ଅଧ୍ୟାୟ ନିହାତି ପାଠ କରିବେ। ଯଦି ସମ୍ପୂର୍ଣ୍ଣ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ବହୁତ ଭଲ। ତା ସହିତ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଆପଣ ଆଜି ବହୁତ ଥର ଜପ କରନ୍ତୁ, କାରଣ ସପ୍ତମୀ ଅଷ୍ଟମୀ ଦୁଇଟା ଅଛି। ଇଏ ବି ଏକ ସନ୍ଧି ଅଛି, କିନ୍ତୁ ସନ୍ଧିକାଳ ଅଛି ରବିବାର ଦିନ। ମୁଁ ତାର ଟାଇମ୍ କହିବି। ଆପଣ ଆଜି ଦୁର୍ଗାଙ୍କର 32 ନାମ ଜପ କରନ୍ତୁ। ମା ଦୁର୍ଗାଙ୍କର ଓଁ ଦୁଂ ଦୁର୍ଗାୟ ନମ, ଏହି ମନ୍ତ୍ର ମଧ୍ୟ ଆଜି 108 ଥର ଜପ କରନ୍ତୁ। ଆଜିର ଶୁଭ ସମୟ ହେଉଛି 7ଟା 16ରୁ 8ଟା 38, 11ଟା 58ରୁ 1, 2ଟା 32ରୁ 3ଟା। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଯେଉଁ ଛବି ଦେଖିଲେ ମନରେ ଶାନ୍ତି, ପବିତ୍ର, କୋମଳ ଭାବ ସୃଷ୍ଟି ହୁଏ ନାହିଁ, ସେ ଛବି କେବେ ବି ଦେଖନ୍ତୁ ନାହିଁ।
ମେଷ ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଆପଣ ଆଜି ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ, ସ୍ପେଶାଲି ଫାଇନାନ୍ସକୁ ନେଇକି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି କାମକୁ ନିଜେ ନିଜେ କରିବା ପାଇଁକି ପ୍ଲାନିଂ କରିବେ। ଦୁର୍ଗା କବଚ ପାଠ କରନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। ଯାତ୍ରା ଆହୁରି ଭଲ ରହିବ। ଆପଣ ଆଜି ଦେବୀ ଦୁର୍ଗାଙ୍କୁ ସୁନ୍ଦର ସୁଗନ୍ଧ ଫୁଲର ମାଳା ଅର୍ପଣ କରନ୍ତୁ। କର୍କଟ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେବ। ଆଜି କୌଣସି କାମକୁ ସଲ୍ଭ କରିବା ପାଇଁକି ଏକ୍ସଟ୍ରା ଏନର୍ଜି ଦେବାକୁ ପଡ଼ିବ, ନହେଲେ ଲିଟିଗେସନରେ ଫସିଯିବେ। ଆପଣ ଆଜି ମାଙ୍କ ଦୁର୍ଗା ମାଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। ସିଂହ ରାଶି, ଖୁସି ରହିବେ ପିଲାଙ୍କ ସହିତ। ଆପଣ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ। ପୂଜା ପାଠରେ ରୁଚି ରହିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଦୁର୍ଗା ମାଙ୍କୁ ଆପଣ ଆଜି ବସ୍ତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, ପ୍ଲେସ୍ ଚେଞ୍ଜ କରିବେ କିମ୍ବା କୌଣସି ଜିନିଷକୁ ଚେଞ୍ଜ କରିବାକୁ ପଡ଼ିପାରେ। କିଣାକିଣି କରିବେ ଘର ପାଇଁକି, ସ୍ପେଶାଲି କିଚେନ୍ ପାଇଁକି ଆଜି ବିଜି ରହିବେ। ତା ସହିତ କାମ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ପଶୁପକ୍ଷୀଙ୍କୁ ଦିଅନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ପାଖାପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ବସ୍ତ୍ର ମଧ୍ୟ କିଣାକିଣି କରିବେ। ଆପଣ ଆଜି ଦେବୀ ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ବିଛା ରାଶି, ଆପଣ କଥାବାର୍ତ୍ତାକୁ ନେଇକି କିଛି ବ୍ୟସ୍ତ ହେଇପାରନ୍ତି। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ଅଛି, ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣ ଦୁର୍ଗା ମାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମ, ଏହାକୁ ଅଧିକ ଥର ଜପ କରନ୍ତୁ। ଧନୁରାଶି, ଆପଣ ଆଜି ଖୁସି ରହିବେ। ଯେଉଁ କାମରେ ହାତ ଦେବେ ସୁରୁଖୁରୁରେ ହେଇଯିବ। ଆଜି କିଛି ବଡ଼ ଆକାରରେ ଗେଟ୍ ଟୁଗେଦର କିମ୍ବା ବଡ଼ କାର୍ଯ୍ୟକୁ ଯଦି କରିବା ପାଇଁ ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଘର କାମ, ବାହାର କାମ ବହୁତକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଦୁର୍ଗା ମାଙ୍କୁ ଆପଣ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ମକର ରାଶି, ହାତରୁ କିଛି ଚାନ୍ସ ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ରେଷ୍ଟଲେସ୍ ଅନୁଭବ କରିବେ। ଆପଣଙ୍କୁ ଠିକ୍ ନିଦ ବି ହେବ ନାହିଁ। ସେଥିପାଇଁ କି ମା ଦୁର୍ଗାଙ୍କୁ ଆପଣ ଆଜି ଯଦି ପାରିବେ ହୋମ କରିପାରନ୍ତି, ନହେଲେ ମାଙ୍କ ଦୁର୍ଗାଙ୍କୁ ଆଖି ବନ୍ଦ କରିକି ସ୍ମରଣ କରନ୍ତୁ। କୁମ୍ଭ ରାଶି, ବହୁତ ଲୋକ ସମ୍ପର୍କ ହେବ। ମନର କଥା ଆଜି କିଛି ପୂରଣ ହେବ। ବାହାର ଲୋକଙ୍କ ସହିତ କିଛି କାମ କରିବେ ଆଉ ବିଜି ରହିବେ, ଖୁସି ବି ରହିବେ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ବହୁତ ବିଜି ସିଡ୍ୟୁଲ୍, କାମରେ ବିଜି ରହିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବ୍ୟସ୍ତ ରହିବେ। ଆପଣ ଦୁର୍ଗା ମନ୍ଦିରରେ କିଛି ହଳଦୀ ଦିଅନ୍ତୁ। ଆଜି ମା ଦୁର୍ଗା କାଳରାତ୍ରି ରୂପରେ ପୂଜା ପାଇବେ। କାଳରାତ୍ରିଙ୍କୁ ପୂଜା କଲେ ଯେଉଁମାନଙ୍କର କାଳ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବହୁତ ଦୁଃଖ କଷ୍ଟରେ ବି ଅଛନ୍ତି, କାହା କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଟର୍ଚର କରୁଛନ୍ତି କିମ୍ବା ମାନସିକ କଷ୍ଟ ଦେଉଛନ୍ତି କିମ୍ବା କେଉଁ ଲୋକଠାରୁ ମୁକ୍ତି ହେବାକୁ ଚାହୁଁଛନ୍ତି, କିଛି ସିଚୁଏସନରୁ ବି ମୁକ୍ତି ହେବାକୁ ଚାହୁଁଛନ୍ତି, ଓଁ କ୍ଲିଂ କାଳରାତ୍ରେଇ ସ୍ୱାହା ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ହୋମ କରିପାରିବେ। ଯଦି ହୋମ ନ କରୁଛନ୍ତି, 108 ଫୁଲ ବି ଆଣିକି ଏହି ମନ୍ତ୍ରକୁ ଜପ କରିକି ଦୁର୍ଗା ମାଙ୍କୁ ବି ଅର୍ପଣ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।